Taekwondo Association of Odisha, executive member, Taekwondo Federation of India।
କ'ଣ କହିବା ଆଜି 21ତମ?
ଆଜି ମହାରାଜା ଅଗ୍ରସେନ ଭବନ, ଭଦ୍ରକ ଚରମ୍ପାଠାରେ ଆମର 21ତମ ରାଜ୍ୟ ତାଇକୋଣ୍ଡ ଚାମ୍ପିଅନସିପ୍, ଅଫିସିଆଲ ତାଇକୋଣ୍ଡ ଚାମ୍ପିଅନସିପ୍ ଉଦଯାପିତ ହୋଇସାରିଛି। ଏଠି ପ୍ରାୟ 350ରୁ ଉର୍ଦ୍ଧ୍ୱ ଆଥଲେଟ୍ ଅଛନ୍ତି, 30ରୁ 35 ଜଣ ରେଫରି ଅଛନ୍ତି ଏବଂ କୋଚ୍ ମ୍ୟାନେଜର ମାନେ ମହଜୁଦ ଅଛନ୍ତି। ଆଜିର ଯେଉଁ ଚାମ୍ପିଅନସିପ୍କୁ ଉଦ୍ଘାଟନ କରୁଛନ୍ତି, ସେ ଭାରତର ତାଇକୋଣ୍ଡ ଜନକ ତଥା Secretary General, Taekwondo Federation of ଇଣ୍ଡିଆର, ସେ ଆଜି ଜିମିଆର ଜାକ୍ତାନୀ ସାର୍ ଏହାକୁ ଉଦ୍ଘାଟନ କରିଛନ୍ତି। ଏହା ସହିତ ଯେଉଁ ପିଲାମାନେ ଗୋଲ୍ଡ ଏବଂ ସିଲଭରର ୱିନିଂ ହେବେ, ପ୍ରତ୍ୟେକ ୱେଟ୍ କ୍ୟାଟେଗୋରୀର ଅଛି, ୱେଟ୍ କ୍ୟାଟେଗୋରୀ ଗେମ୍ରେ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ଅପକମିଂ ଚାମ୍ପିଅନସିପ୍ ଖେଳିବେ। ଏବଂ ଖୁସିର କଥା, ଆଜି ଗ୍ରାଣ୍ଡ ମାଷ୍ଟର ଡିକ୍ଲେୟାର କରିଛନ୍ତି ଯେ ଉତ୍ତରାଖଣ୍ଡର ହେବାକୁ ଯାଉଛି ଆମର ନ୍ୟାସନାଲ୍ ଗେମ୍। ସେ ନ୍ୟାସନାଲ୍ ଗେମ୍ରେ ବିଗତ ଲକ୍ଷ୍ନୌରେ ହୋଇଥିବା, ବିଗତ ଏପ୍ରିଲ ମାସରେ ଯେଉଁ ଚାମ୍ପିଅନସିପ୍ ହୋଇଥିଲା, ତା ଦେହରେ ଗୋଲ୍ଡ ସିଲଭର ମାନଙ୍କୁ ସାର୍ ଆହ୍ୱାନ କରିଛନ୍ତି, ଡକାଯାଇଛନ୍ତି, ସେମାନେ ନ୍ୟାସନାଲ୍ ଗେମ୍ରେ ପାର୍ଟିସିପେଟ୍ କରିବେ। ଏହା ଓଡ଼ିଶା ପାଇଁ ଏବଂ ଆମ ରାଜ୍ୟ ଟାଇକୋଣ୍ଡ ସଂଘ ପାଇଁ ବହୁତ ଖୁସିର କଥା ଏବଂ ମାନେ ସୁଖଦ କଥା।
ଆଉ କୋଉ କୋଉ ଏରିଆରେ ସବୁ ଆଇଛନ୍ତି, କୋଉ କୋଉ ଜିଲ୍ଲାରୁ
ତ ଟାଇକୋଣ୍ଡ
ଆମର ବର୍ତ୍ତମାନ 16 ଡିଷ୍ଟ୍ରିକ୍ଟର ପାର୍ଟିସିପେଣ୍ଟ କରିଛନ୍ତି, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର ଏବଂ ସବୁ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ଏଭଳିଆ ଖୋର୍ଦ୍ଧା, ଭୁବନେଶ୍ୱର।
ଆଇଛନ୍ତି?
ଟାଇକୋଣ୍ଡ ଆସୋସିଏସନ ଯୋଉ ହେଉଛି ଏଠି 21ତମ ଟାଇକୋଣ୍ଡ ରାଜ୍ୟସ୍ତରୀୟ, ତ ତାର ବିଶେଷତ୍ୱ ବା ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ପିୟୁ ଲେବୁଲର 3 ବର୍ଷରୁ, ତାଇକୋଣ୍ଡ ଯେ ଡିଫରେଣ୍ଟ ଗେମ୍, ୟାର 3 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଆମେ ତା ସ୍କିଲ୍ ଡେଭଲପ୍ କରାଉଛୁ ଆସ୍ତେ ଆସ୍ତେ। छोटा इनके जो मार खाने के भी ताकत बढ़ता है, मारने की भी ताकत बढ़ता है। 3 साल के जो बच्चे हैं ना ताइकोंडो में, वो फाइटिंग में आ जाता है, इसके स्किल डेवलप हो जाता है। इसके में ताइकोंडो में जो बेनिफिट है इनको, एंडुरेंस है, visualization, putting yourself in situation, muscular strength, yoga, aerobic, anaerobic, self defense, self confidence, good spirit and all elastic exercise। एक डायनामिक फिजिक इनको मिल जाता है लंबा साल तक। वो जीने का जो स्वाद है, जिंदगी का जो स्वाद है, निरोग होकर ले लेते हैं। इसका साथ जो नेशनल है, स्टेट है, स्कूल गेम है, सीबीएसई गेम है, आईसीएसई गेम है, भरपूर इसमें फायदा उठाता है ताइकोंडो।
ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
मैं समाज को ये बोलूँगा, सुस्थ रहने के लिए, अपनी सुरक्षा देने के लिए, शांति से जीने के लिए, शांत और शांति के जो आदर्श है ताइकोंडो का, इसको लेने के लिए हर बच्चे को ताइकोंडो में ज्वाइन करना चाहिए और ताइकोंडो जो एजुकेशन है, जो फिलोसफी है, इसको फायदा उठाना चाहिए।
Thank you.